ଛତ୍ରପୁର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ନାଁରେ ଲାଞ୍ଚ ନେବା ଅଭିଯୋଗ। ସାଂଘାତିକ ଅଭିଯୋଗ କରିଛନ୍ତି ଜଣେ ମହିଳା। ଡ୍ରଗ୍ସ ଲାଇସେନ୍ସ କରାଇ ଦେବାକୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଲା ଅଭିଯୋଗ। ଅଭିଯୋଗ ଆଧାରରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଗଞ୍ଜାମ ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଅଧିକ ତଥ୍ୟ କ'ଣ?
ନିଶ୍ଚିତ ରୂପେ ମଧୁ, କୁହାଯାଇପାରେ। ଦେଖନ୍ତୁ, ଆସ୍କା ଅଞ୍ଚଳର ଜଣେ ମହିଳା ଯେତେବେଳେ ମେଡିକାଲ ଷ୍ଟୋର ରହିଥିଲା ଏବଂ ତାର ଡ୍ରଗ ଲାଇସେନ୍ସ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ ଏବଂ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ସେ ଡ୍ରଗ୍ସ ଲାଇସେନ୍ସ କରିବା ପାଇଁ ଅବଗତ କରାଇଥିଲେ। ଏବଂ ଯେତେବେଳେ ଯାହା ଅଭିଯୋଗ ରହିଛି ଯେ ଡ୍ରଗ ଲାଇସେନ୍ସ କରିବା ପାଇଁ 2 ଲକ୍ଷ ଟଙ୍କାର ଲାଞ୍ଚ ମାଗିଥିଲେ ଏବଂ ସମ୍ପୃକ୍ତ ମହିଳା ଜଣକ ମଧ୍ୟ ସମ୍ପୃକ୍ତ ଅଧିକାରୀକୁ 2 ଲକ୍ଷ ଟଙ୍କା ମଧ୍ୟ ଦେଇଥିବା ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ 4 ମାସ ବିତିଗଲା, ବହୁ କିଛି ମାସ ବିତିବା ପରେ କୌଣସି କାର୍ଯ୍ୟ ହେଲା ନାହିଁ। ତାପରେ ସେ ତାଙ୍କର ଟଙ୍କା ମାଗିଥିଲେ ଏବଂ ଟଙ୍କା ମାଗିବା ବେଳେ ଗୋଟେ ଭିଡିଓ ମଧ୍ୟ ସେ କରିଥିଲେ, ଷ୍ଟିଙ୍ଗ ଅପରେସନ ବି କରିଥିଲେ। ଏବଂ ଯେତେବେଳେ ଏଇ ଭିଡିଓଟା ଭାଇରାଲ ହେଲା ଏବଂ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଲା, ଜିଲ୍ଲାପାଳ ସଙ୍ଗେ ସଙ୍ଗେ ଭିଜିଲାନ୍ସ ଏସପି ଏବଂ ନିୟମ ଅନୁଯାୟୀ ସେ ଇନକ୍ୱାରି କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 30 ଦିନ ଭିତରେ, ଗତ 23 ତାରିଖ, ଡିସେମ୍ବର 23 ତାରିଖ ଦିନ ସେ ଏକ ଚିଠି ଲେଖିଛନ୍ତି ଭିଜିଲାନ୍ସ ଏସପିଙ୍କୁ ଯେ 30 ଦିନ ମଧ୍ୟରେ ଏ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କିଭଳି ଭାବେ ତଦନ୍ତ ରିପୋର୍ଟ ଆସୁଛି, ତାକୁ ହିଁ ଅପେକ୍ଷା, ମଧୁ।
ନିହାତି ଭାବରେ ସୁଜିତ, ତେବେ ରାଜ୍ୟ ସରକାର ଯେତେବେଳେ ପିସି କାରବାର ଉପରେ ପୁରା ଗୋଟେ ପ୍ରକାର ରୋକ ଲଗାଉଛନ୍ତି ଆଉ ଜିଲ୍ଲା ପ୍ରଶାସନ ଉପରେ ଏ ଦାୟିତ୍ୱ ଦିଆଯାଉଛି ଯେ ସେମାନେ ନଜର ରଖିବେ, ଆଉ ଏସବୁ ଭିତରେ ଆସିଷ୍ଟାଣ୍ଟ କଲେକ୍ଟର ଯେତେବେଳେ ଖୋଦ୍ ଲାଞ୍ଚ ନେଉଛନ୍ତି, ଏ ବାବଦକୁ ନେଇ ସେ କିଛି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିଲେଣି? କ'ଣ ସେ ସଫେଇ ଦେଉଛନ୍ତି?
ଦେଖନ୍ତୁ, ଯେହେତୁ ସେ ଭିଜୁଆଲ ଯୋଉ ରହିଛି ଯେ ଟଙ୍କା ନେଇଥିବାର ସେ ମାନୁଛନ୍ତି, କିନ୍ତୁ ଲାଞ୍ଚ ନେବା ପାଇଁ ମୁଁ ବାଧ୍ୟ କରିନଥିଲି, ସେ ଆସି ଟଙ୍କା ମୋ ଟେବୁଲ ଉପରେ ରଖିଥିବା ଯାହାକି ଭିଡିଓ ସ୍ପଷ୍ଟ ଜଣାପଡୁଛି। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ। କିନ୍ତୁ ଜିଲ୍ଲାପାଳଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଲାଞ୍ଚ ନେଇଥିବା ଗୋଟେ ଅଭିଯୋଗ ଆସିଥିଲା ଏବଂ ଏହାକୁ ଆଧାର କରି ସରକାରୀ ନିୟମ ଯୋଉ ରହିଛି ତାକୁ ଏନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଛତ୍ରପୁର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ନାଁରେ ଲାଞ୍ଚ ନେବା ଅଭିଯୋଗ ଆସିଛି, ଭିଡିଓ ମଧ୍ୟ ହସ୍ତଗତ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିଛି ଏବଂ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।